ପ୍ରତି ଚଳଚ୍ଚିତ୍ରରେ ଜଣେ ହିରୋ ରହିବେ, ଜଣେ ହିରୋଇନ୍ ରହିବେ, ଜଣେ ଭିଲିଆନ ରହିବେ ଆଉ ପୁଲିସ ରହିବ। ପୁଲିସ ଶେଷକୁ ସମସ୍ତଙ୍କୁ ଭିଲିଆନ ମାନଙ୍କୁ ବାନ୍ଧି ନେବ ଆଉ ହିରୋ ହିରୋଇନ୍ ଏକାଠି ହେବେ। ଏଇଆ ହବା ନିହାତି ଦରକାର। ଇଏ ସବୁ ଥିଲା ସେତେବେଳର ଚଳଚ୍ଚିତ୍ର, ଯେତେବେଳେ ଲୋକ ଚଳଚ୍ଚିତ୍ର କେବଳ ଦେଖିବାକୁ ଆସୁଥିଲେ ଏଣ୍ଟରଟେନ୍ ହେବାକୁ। ଏବେ ଏଣ୍ଟରଟେନମେଣ୍ଟ ସହିତ ଲୋକ ଚଳଚ୍ଚିତ୍ରକୁ ଦେଖୁଛନ୍ତି ନିଜର ଜୀବନ, ନିଜର ଜୀବିକା, ନିଜର ମୂଲ୍ୟବୋଧକୁ ବଢ଼ାଇବାକୁ। ସମୟ ବଦଳିଛି। ଏବେ ଜେନ୍ଜି ଫିଲ୍ମ ହଲ୍କୁ ଆସୁଛନ୍ତି, ଯେଉଁମାନେ ସେ ଫ୍ୟାଣ୍ଟାସିରୁ ଉର୍ଦ୍ଧ୍ୱକୁ ପଳେଇ ଆସିଛନ୍ତି, ଯେଉଁମାନେ ଫିଲ୍ମ ଭିତରେ ନିଜର ଜୀବନ, ଜୀବିକା, ନିଜର ଜୀବନର ମୂଲ୍ୟବୋଧକୁ ଖୋଜୁଛନ୍ତି। ଏମିତି ଗୋଟେ ଫିଲ୍ମ ମୁଁ ଦେଖିଲି ଗତକାଲି। ଫିଲ୍ମ ଥିଲା ମେହେର ମୁଣ୍ଡା। ମୁଁ ପୁରା ଟପିକ୍କି ଆସିଯାଉଛି। ପ୍ରଥମେ କହିବି ଯେ ମେହେର ମୁଣ୍ଡାରେ କିଏ କିଏ ମାନେ ଅଛନ୍ତି। ଜ୍ୟୋତି ଅଛନ୍ତି, ରାକେଶ କୁମାର ପାଢ଼ୀ ଅଛନ୍ତି, ସୁଶାନ୍ତ ଦାସ ମହାପାତ୍ର ଅଛନ୍ତି, ଆର୍ଲିନ ଅଙ୍କିତା ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ପ୍ରଭାକର ମିଶ୍ର ଅଛନ୍ତି, ମାନେ ଟୁନା ଟଣ୍ଟନ। ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ନିକୁଞ୍ଜ ହୋତା। ରାକେଶ କୁମାର ପାଢ଼ୀ ଅଛନ୍ତି, ଯିଏକି ପ୍ରଯୋଜନାର ଦାୟିତ୍ୱ ନେଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି। ମ୍ୟୁଜିକ୍ ଅମିତ ୟୁବରାଜ କରିଛନ୍ତି ଆଉ ଚନ୍ଦ୍ରନୀପ ଶାହା କରିଛନ୍ତି। ଏଡିଟିଂ ସୌମ୍ୟ କରିଛନ୍ତି। ସିନେ ଫଟୋଗ୍ରାଫିର ଶ୍ରୀକାନ୍ତ କରିଛନ୍ତି। କାହାଣୀ ସୁରଜ ମହାପାତ୍ର। ମେହେର ମୁଣ୍ଡା ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ କେବେ ବି ପରଦାକୁ ଆସିନଥିଲା। ମେହେର ମୁଣ୍ଡା ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଯେ ଜୀବନ, ଜୀବିକା, ଯାତନା ଇଏ ସବୁ ସିନେମାରେ ଆସିବା ଦରକାର। ମେହେର ମୁଣ୍ଡା ଗୋଟେ ଏମିତି ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରକୁ ଦେଖିଲେ ଆପଣ ଆଖି ଓଦା ହେଇ ଫେରିବେ। ମେହେର ମୁଣ୍ଡା ଗୋଟେ ଏମିତି ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଆମ ବୁଣାକାରଙ୍କର ଜୀବନ, ଜୀବନଶୈଳୀ, ତାଙ୍କର ଉପଲବ୍ଧି, ତାଙ୍କର ଷ୍ଟ୍ରଗଲ, ତାଙ୍କର ଯାତନା, ଜୀବନ ଦେଉଥିବା ପ୍ରତିଟି ତାଙ୍କୁ କଷ୍ଟ, ପ୍ରତିଟି ଉପଲବ୍ଧି ଉପରେ ହେଇଛି ମେହେର ମୁଣ୍ଡା। ମେହେର ମୁଣ୍ଡା ଗୋଟେ ଚଳଚ୍ଚିତ୍ର ନୁହେଁ, ମେହେର ମୁଣ୍ଡାକୁ ମୁଁ କହିବି ମେହେର ମୁଣ୍ଡା ଗୋଟେ ଆରମ୍ଭ ସେ ଚଳଚ୍ଚିତ୍ରର, ଯେଉଁ ଚଳଚ୍ଚିତ୍ର ଆମର ଜୀବନ, ଆମର ଜୀବନର ମୂଲ୍ୟବୋଧ, ଜୀବନ ଆମକୁ ଦେଉଥିବା ସମସ୍ତ ଶାସ୍ତି, ଜୀବନ ଆମକୁ ଦେଉଥିବା ସମସ୍ତ ଯାତନା, ଜୀବନରୁ ଆମେ ଶିଖୁଥିବା ସେ ସମସ୍ତ କଥାକୁ ପରଦା ଉପରକୁ ନେଇକି ଆସିଛି ମେହେର ମୁଣ୍ଡା। ମେହେର ମୁଣ୍ଡାକୁ ପ୍ରଥମେ ମୁଁ କହିବି ଯେ ପ୍ରଥମେ ମୁଁ ଶ୍ରେୟ ଦେବି ସେ ପ୍ରଯୋଜକ, ଯିଏକି ସେକେଣ୍ଡ ଲିଡ୍ ଅଛନ୍ତି, ରାକେଶ କୁମାର ପାଢ଼ୀ। ମୁଁ ତାକୁ ୟା ପୂର୍ବରୁ ୟୁଟ୍ୟୁବରେ ଦେଖିଥିଲି, ବହୁତ ସୁନ୍ଦର ଚେହେରା, ଗୁଲଗୁଲିଆ ପିଲା ଜଣେ। ରାକେଶ କୁମାର ପାଢ଼ୀଙ୍କୁ କହିବି, ଯଦି ଭିଡ଼ିଓ ଆପଣଙ୍କୁ ଯାଉଛି, ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି ଯେ ଏମିତି ଗୋଟେ କାହାଣୀ ପଛରେ ପଇସା ଖର୍ଚ୍ଚ କରିବା, ଏମିତି ଗୋଟେ କାହାଣୀ ଆଣିକିରି ପରଦା ଉପରକୁ ଆସିବା, ଏମିତି ଗୋଟେ କାହାଣୀକି ଚିନ୍ତା କରିବା, ଏମିତି ଗୋଟେ କାହାଣୀକି ନେଇକିରି କମର୍ସିଆଲି ଫିଲ୍ମ ହଲ୍କୁ ନେଇକି ଆସିବା ଆଉ ସେ ଫିଲ୍ମରେ ଲୋକଙ୍କୁ କନ୍ଦେଇ କନ୍ଦେଇ ବେଦମ କରିଦେବା, ଏମିତି କାହାଣୀ ଚିନ୍ତା କରିବା ପାଇଁ କଲିଜା ଦରକାର। ହୃଷିକେଶ ମୁଖାର୍ଜୀ ଆଉ ଶ୍ୟାମ ବେନେଗଲ ଏମିତି କାହାଣୀ ଚିନ୍ତା କରନ୍ତି, ଏମିତି କାହାଣୀ ପର୍ଦ୍ଦାକୁ ଆଣନ୍ତି, ସେଥିଲାଗି ସିଏ ଆଜି ପର୍ଯ୍ୟନ୍ତ ଅମର। ମେହେର ମୁଣ୍ଡା, ମୁଁ ଆଜି ଆପଣଙ୍କୁ କହି ରଖିବି ଯେ ମେହେର ମୁଣ୍ଡା କରୋନା ସମୟର କାହାଣୀ ଥିଲା, କିନ୍ତୁ 100 ବର୍ଷ ପର୍ଯ୍ୟନ୍ତ ହୃଦୟରେ ରାଜ କରିବ ମେହେର ମୁଣ୍ଡା। ମେହେର ମୁଣ୍ଡାର ନିର୍ଦ୍ଦେଶକ କହିବି ନିକୁଞ୍ଜ ହୋତା। ତାଙ୍କର କୌଣସି ଚଳଚ୍ଚିତ୍ର ମୁଁ ଦେଖିନଥିଲି, ତାଙ୍କର କୌଣସି ଆର୍ଟ ଫିଲ୍ମ, ଡକୁମେଣ୍ଟାରୀ କିଛି ମୁଁ ଜାଣିନଥିଲି। ପ୍ରଥମ ଥର ଫିଲ୍ମ ଦେଖିଲି। ପ୍ରଥମ ଥର ଦେଖିଲା ପରେ ଜାଣିଲି ଯେ ଏତେ ସୁନ୍ଦର ନିର୍ଦ୍ଦେଶନା ଆପଣ ଯଦି ଦେଇପାରୁଛନ୍ତି, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ନା, ଏଇଟା ଆରମ୍ଭ, ୟା ପରକୁ ଇତିହାସ ବାକି ଅଛି। ମେହେର ମୁଣ୍ଡା ଏମିତି ଗୋଟେ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁ ନିର୍ଦ୍ଦେଶନାରେ କାହାଣୀ ଯେତେ ଆଗକୁ ବଢ଼ୁଛି, ଆପଣ ସେତିକି ଛଟପଟ ହେଉଛନ୍ତି। ସେ ନିର୍ଦ୍ଦେଶନା ଏମିତି ଦେଇଛନ୍ତି, ଯେତେବେଳେ କାହାଣୀ ଆଗକୁ ବଢ଼ୁଛି, ସେ କାହାଣୀ ସହିତ ଆପଣ ନିଜକୁ ହଜେଇ ଦେଉଛନ୍ତି। ସେ କାହାଣୀ ଯେତେବେଳେ ଆଗକୁ ବଢ଼ୁଛି, ସେ କାହାଣୀ ସହିତ ଆପଣ ମେହେର ମୁଣ୍ଡାର ସେ ବୁଣାକାରଙ୍କ କଥା, ତାଙ୍କ ବ୍ୟଥା, ତାଙ୍କୁ ଜୀବନ ଦେଉଥିବା ଉପଲବ୍ଧି, ତାଙ୍କୁ ଜୀବନ ଦେଉଥିବା ଯନ୍ତ୍ରଣା ଭିତରେ ହଜି ଯାଉଛନ୍ତି। ମେହେର ମୁଣ୍ଡା। ମେହେର ମୁଣ୍ଡାର ମ୍ୟୁଜିକ୍ କହିଲି ଆପଣଙ୍କୁ, ଅମିତ ଆଉ ଚନ୍ଦ୍ରନିଭ ଶାହା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଯାହା ଯୁଗ ଉପଯୋଗୀ। ସଙ୍ଗୀତ କାହାଣୀକୁ ନେଇକି ଚାଲୁଛି, କାହାଣୀ ସଙ୍ଗୀତକୁ ନେଇକି ଚାଲୁଛି, ଦୁଇ ଜଣ ପରସ୍ପର ସହିତ ମ୍ୟାଚ୍ କରିକି ଚାଲୁଛନ୍ତି। ବାକି ପାର୍ଟରେ କହିବି ଯେ ସୁଶାନ୍ତ ଦାସ ମହାପାତ୍ର ଅଛନ୍ତି। ହଁ, ବର୍ତ୍ତମାନ ଫିଲ୍ମ ବିଷୟରେ କହିଲି, ଫିଲ୍ମରେ କହିବି ଫିଲ୍ମ ଦେଖିବା କଥା, ଫିଲ୍ମ ଆପଣ ନିହାତି ଦେଖିବା କଥା। ଓଡ଼ିଶାର ସବୁ ବୁଣାକାର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେ ଗୋଟେ ଥର ମେହେର ମୁଣ୍ଡା ଦେଖନ୍ତୁ ସିନେମା ହଲ୍କୁ ଯାଇକରି, କାରଣ କାହାଣୀ ଆପଣଙ୍କ ପାଇଁ ହେଇଛି, କାହାଣୀ ଇତିହାସ ତିଆରି କରିବା ପାଇଁ ହେଇଛି। ଏମିତି ଫିଲ୍ମ ବହୁତ କମ୍ ତିଆରି ହୁଏ। ଆଉ ଏମିତି ଫିଲ୍ମ କରିଥିବାରୁ ମୁଁ ଆଉ ଥରେ ପୁଣି କହୁଛି ରାକେଶ କୁମାର ପାଢ଼ୀଙ୍କୁ, ଲଭ୍ you brother. ଏଥିପାଇଁ ଏମିତି ଫିଲ୍ମ କରିବା ପାଇଁ କଲିଜା ଦରକାର। ଏବେ ଫିଲ୍ମର ଚରିତ୍ର କହୁଛି। ହଁ, ଫିଲ୍ମ ବିଷୟରେ ଆଉ ଗୋଟେ କଥା କହୁଛି। ଫିଲ୍ମରେ ଆପଣଙ୍କର କମେଡ଼ି ଅଛି, ଫିଲ୍ମରେ ଆପଣଙ୍କର ସେ ସବୁ ଛୁଙ୍କ ଦିଆଯାଇଛି ଯାହା ଗୋଟେ କମର୍ସିଆଲ ଫିଲ୍ମ ଆଗକୁ ନେଇପାରିବ। ଫିଲ୍ମରେ ଜ୍ୟୋତି ଅଛନ୍ତି। ଜ୍ୟୋତିଙ୍କ ବିଷୟରେ ମୁଁ କହିବି ଯେ ଜ୍ୟୋତି ଏ ଫିଲ୍ମ ନ ଦେଖିଲା ପର୍ଯ୍ୟନ୍ତ ଜ୍ୟୋତିଙ୍କର ଟ୍ୟାଲେଣ୍ଟକୁ କେହି ଚିହ୍ନି ପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ଜ୍ୟୋତି କରିଥିବା ଅଭିନୟରେ ଏ ହେଉଛି ସର୍ବଶ୍ରେଷ୍ଠ। ଜ୍ୟୋତି ପ୍ରତି ସିନ୍କୁ ଏମିତି ବଞ୍ଚୁଛନ୍ତି ଯେମିତି ଜ୍ୟୋତି ସେ ମଣିଷ ଗୁଡ଼ାଙ୍କୁ ବହୁତ ପାଖରୁ ବହୁତ ନିଜର କରି ଦେଖିଛନ୍ତି। ଜ୍ୟୋତି ଜମାରୁ ଅଭିନୟ କରିନାହାନ୍ତି, ଜ୍ୟୋତି କିରଦାର ହେଇକି ବଞ୍ଚିଛନ୍ତି। ଜ୍ୟୋତି ସେ ମେହେର ମୁଣ୍ଡାର ବୁଣାକାର ହେଇ ବଞ୍ଚିଛନ୍ତି। ଯେତେ ଥର ଆପଣ ଜ୍ୟୋତିଙ୍କୁ ଦେଖୁଛନ୍ତି, ଆପଣ କହୁଛନ୍ତି ଇଏ କ'ଣ ସେଇ ଜ୍ୟୋତି? ଚମତ୍କାର, ଆପଣଙ୍କୁ ମତୁଆଲା କରିଦେବ ଜ୍ୟୋତିଙ୍କର ଅଭିନୟ। ଜ୍ୟୋତି, ଯଦି ଭିଡ଼ିଓ ଆପଣଙ୍କ ପାଖକୁ ଯାଉଛି, ମୁଁ କହି ରଖିବି ଯେ ଆପଣ ଆଗାମୀ ଭବିଷ୍ୟତ କହିବି ଚଳଚ୍ଚିତ୍ରର, ଚମତ୍କାର କରିଛନ୍ତି। ଆଉ ମୁଁ ମୋ କଥାରେ ଏହା ବି କହୁଛି, ଯଦି ଆପଣଙ୍କୁ ଅବିଶ୍ୱାସ ହେଉଛି, ଗୋଟେ ଥର ମେହେର ମୁଣ୍ଡା ଦେଖନ୍ତୁ। ଜ୍ୟୋତିଙ୍କ ପ୍ରତି ଆପଣଙ୍କର ଭଲ ପାଇବା ମୋର ଯେମିତି ବଢ଼ିଯାଇଛି, ସମ୍ମାନ ବଢ଼ିଯାଇଛି, ଆପଣଙ୍କର ବି ବଢ଼ିଯିବ। ଆର୍ଲିନ ଅଙ୍କିତା ଆସିଛନ୍ତି, ମ୍ୟାଚିଓର୍ଡ, ଯେତିକି ଦରକାର ସେତିକି ଅଭିନୟ, କୌଣସି ଜାଗାରେ ଅଧିକ ନୁହେଁ, କୌଣସି ଜାଗାରେ କମ୍ ନୁହେଁ, ଯେମିତି ସ୍କ୍ରିନ୍ ସହିତ ସେ ବହୁତ ଦିନରୁ ପରିଚୟ ଅଛନ୍ତି ତାଙ୍କର। ସୁଶାନ୍ତ ଦାସ ମହାପାତ୍ର, କିଛି ଲୋକ କାଲି ସୁଶାନ୍ତ ଦାସ ମହାପାତ୍ରଙ୍କର ମୁଁ ପୋଷ୍ଟରଟିଏ କରିଥିଲି, ସମସ୍ତେ କହିଲେ ଯେ ମିହିର ଦାସଙ୍କ ପରେ ସୁଶାନ୍ତ ଦାସ ମହାପାତ୍ର ଗୋଟେ ଆମର ଆଶା ହେଇକି ଆସିଛନ୍ତି। ମୁଁ ଆପଣଙ୍କୁ କହିବି, ସୁଶାନ୍ତ ଦାସ ମହାପାତ୍ରଙ୍କର ଯେତେ ଅଭିନୟ ମୁଁ ଦେଖିଛି, ସବୁଥିରେ ସେ ମାନେ ଏକ ସେ ଏକ ତାଙ୍କର କିରଦାରକୁ ସେ ନିଭେଇ ଦିଅନ୍ତି। ଆଉ ୟା ଦେହରେ ସେ ଡେଉଁରିଆ ଟେକିବାର ହଉ କି ମେହେର ମୁଣ୍ଡାରେ ସେ ନିଶା ହେଇଗଲା ବେଳେ ଯେ ଡାଇଲଗ୍ ମାରିବା ହଉ, ଭାବବିହ୍ୱଳ କରିଦେବା ହଉ, ମତୁଆଲା କରିଦେବା ହଉ, ସେ ଅଭିନୟ ମୋତେ ଲାଗିଲା ଯେ ମେହେର ମୁଣ୍ଡା ଆଉ ଥରେ ସୁଶାନ୍ତ ଦାସ ମହାପାତ୍ରଙ୍କର ଚରିତ୍ରକୁ, ଆହୁରି ଥରେ ସୁଶାନ୍ତ ଦାସ ମହାପାତ୍ରଙ୍କ କ୍ୟାରିୟରକୁ ବହୁତ ଆଗକୁ ନେଇଯାଉଛି। ସନ୍ତୁ ନିଜେଙ୍କୁ ଛୋଟିଆ କିରଦାର ଦିଆଯାଇଛି, କିନ୍ତୁ ସନ୍ତୁ ନିଜେ ଯେତେବେଳେ ଫିଲ୍ମରେ ଆସୁଛନ୍ତି, ଆପଣଙ୍କୁ ଲାଗିବ ସନ୍ତୁ ନିଜେ ଇତିହାସ କରିଦେଉଛନ୍ତି। ପ୍ରଭାକର ମିଶ୍ର ମାନେ ଟୁନା ଟଣ୍ଟନ, ରାୟଗଡ଼ାର ସେ କଳାକାର, ଯେଉଁ କଳାକାରଙ୍କୁ ଟିଭି ପର୍ଦ୍ଦାରେ ଆମେ ଦେଖିଥିଲେ, ଏବେ ଲଗାତାର ଭାବରେ ଫିଲ୍ମରେ ଦେଖୁଛେ, ମଉସା ଚରିତ୍ରରେ ଆସିଛନ୍ତି। କ୍ୟା କେହନା, ବହୁତ ବଢ଼ିଆ କରିଛନ୍ତି ପ୍ରଭାକର ବାବୁ। ଆପଣଙ୍କୁ ବି ମୁଁ କହିବି, ଆପଣ ଗୋଟେ ଉନ୍ଦା ହୁଆ କଳାକାର, କାମ ବଢ଼ୁ। ଫିଲ୍ମ ଆପଣଙ୍କୁ ମତୁଆଲା କରିବ, ଫିଲ୍ମ ଆପଣଙ୍କୁ ଭିଜେଇବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ସମୀକ୍ଷକ ନୁହେଁ, ମୁଁ ନିଜକୁ ପ୍ରମୋଟର ବୋଲି କହେ। ମୋ ଓଡ଼ିଆ କାହାଣୀ, ମୋ ଓଡ଼ିଆ ଚଳଚ୍ଚିତ୍ର, ମୋ ଓଡ଼ିଆ ସିନେମା ଆଗକୁ ଆସିବା ଦରକାର। ହଁ, ମାତ୍ରାଧିକ ଖରାପ ହେଲେ ଟିକେ ବାଟ କଢ଼େଇ ଦେବା, ଆଉ କିଛି ନାହିଁ। ଫିଲ୍ମ ଦେଖନ୍ତୁ ମେହେର ମୁଣ୍ଡା, ନୂଆ କାହାଣୀ, ଆମ କାହାଣୀ, ଆମ ବୁଣାକାରଙ୍କର କାହାଣୀ, ଜୀବନର କାହାଣୀ, ଜୀବନ ଦେଉଥିବା ଯାତନାର କାହାଣୀ, ସେ ଯାତନାରୁ ମିଳୁଥିବା ଶିକ୍ଷାର କାହାଣୀ, ପୁଣି କଷ୍ଟରୁ ଉଭୁରି ଏକାଠି ହେବାର କାହାଣୀ। ମେହେର ମୁଣ୍ଡା ଆପଣଙ୍କୁ ଫିଲ୍ମର ଶେଷ ଭାଗରେ ଆଖିକି ଓଦା କରିବ। ପ୍ରତି ଭାଗରେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କିଛି ଅଲଗା, କିଛି ହଟକେ ଦେବ। ଏବେ ଓଡ଼ିଆ ସିନେମା ବଦଳିଛି, ଓଡ଼ିଆ ସିନେମାର ସିନେମା ମେକର ମାନେ ବଦଳିଛନ୍ତି, ନିର୍ଦ୍ଦେଶନା ବଦଳିଛି, ଅଭିନୟ ବଦଳିଛି, ଆଉ ଓଡ଼ିଆ ସିନେମା ଏବେ ଇତିହାସ ହେବାକୁ ଯାଉଛି। ମୋ ଫୋରକାଷ୍ଟ ମନେ ରଖନ୍ତୁ। ମେହେର ମୁଣ୍ଡା ଦେଖିକିରି ମୋତେ ଗୋଟେ ଟ୍ୟାଗ୍ କରିଦେବେ,